ନିଶ୍ଚିତ ଭାବରେ ଇଏ ଏବେ ଆଜି ଦେଖନ୍ତୁ, ଏ ଝାରସୁଗୁଡ଼ା ଏୟାରପୋର୍ଟରେ ହଜାର ହଜାର ସଂଖ୍ୟାରେ ଯେଉଁ ଯଶସ୍ୱୀ ଆମର ଲୋକପ୍ରିୟ ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାରେ ଆମେ ହଜାର ହଜାର ଆପଣ ଦେଖୁଥିବେ, ଏଠି ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭାରତୀୟ ଜନତା ପାର୍ଟିର ତାଙ୍କର ସମର୍ଥକ ଆଜି ଏଠି ତାଙ୍କୁ ସମର୍ଥନ କରିବା ପାଇଁ ଆଜି ଏକତ୍ରିତ ହେଇଛେ। ଏବଂ ଯେ କି ଆଜି ଭାରତବର୍ଷରେ ବିହାର ପ୍ରଦେଶରେ ଆଜି ଚାଣକ୍ୟ ପରି କାମ କରିଛନ୍ତି, ସେଠି ଦେଖାଇଛନ୍ତି ଏ ହେଉଛି ଓଡ଼ିଶା ମାଟିର ସୁପୁତ୍ର, ବରପୁତ୍ର, ଯିଏକି ଆଜି ସାରା ଭାରତବର୍ଷରେ ଆଜି ଗୋଟେ ଚାଣକ୍ୟ ଭାବରେ କାମ କରି କରି ଏତେ ବିପୁଳ ମାତ୍ରାରେ ବିଜୟ ହାସଲ କରିବାରେ ତାଙ୍କର ଗୋଟେ ଅବଦାନ ରହିଛି। ତେଣୁ ସେଇ ଅବସରରେ ତାଙ୍କୁ ଏଇ ଝାରସୁଗୁଡ଼ା ମାଟି, ଏ ଝାରସୁଗୁଡ଼ାର ଜନସାଧାରଣ ଏବଂ ବିଶେଷ କରି ଆମ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଆଜି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ, ଆଜି ଏଇଠି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଏକତ୍ରିତ ହେଇଛନ୍ତି।